22 ଦିନରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକାର ନିଶାଣ। ଜବାବରେ ଇରାନ ବି କଲା ମିସାଇଲ ମାଡ଼। ଏପଟେ ଗ୍ୟାସ୍ ସଙ୍କଟ ପରେ ବଢ଼ିଲା ଘଷିର ଭାଉ। ଗୋଟାକୁ 5ରୁ 10 ଟଙ୍କା। ଜାଳେଣୀ କାଠ ବି ମହରଗ। ରାଜ୍ୟସଭା ଭୋଟ ପରେ ଉଗ୍ର ରୂପ ନେଲାଣି ବିଜେଡି କଳି। ଜାରି ରହିଛି ନିଲମ୍ବନ ପର୍ବ। ପ୍ରତାପ ଜେନାଙ୍କ ବାସଭବନରେ ଧସେଇ ପଶିଲେ ନିଲମ୍ବିତ ଯୁବ ଓ ଛାତ୍ର ନେତା। ଅଭିଯୋଗ ପରେ ବଢ଼ିଲା ସୁରକ୍ଷା, ଦୁଇ ଗିରଫ। ଏପଟେ ଚାଲିଛି ପିଏସ୍ସି ବୈଠକ। କାରଣ ଦର୍ଶାଅ ନୋଟିସର ଓଲଟା ଧମକ ଦେଇଥିଲେ ବିଧାୟକ। ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ନିର୍ମାଣ ହେଉଛି ବଡ଼ ବଡ଼ ପ୍ରକଳ୍ପ। ବାଲେଶ୍ୱରରେ ବାଟବଣା ଅମୃତ ଯୋଜନା। ଟଙ୍କା ଦେଇ ରୋଗ କିଣୁଛନ୍ତି ସହରବାସୀ। ରାଜକନିକା ନମତରାରେ ପିଇବା ପାଣି ପାଇଁ ଡହଳ ବିକଳ। ରାୟଗଡ଼ା ଗୁଣୁପୁରରେ ବସୁଧା ଯୋଜନା ଫେଲ୍। ରାଜଧାନୀରେ ପାଚିକା ସଂଘର ଅଭିନବ ପ୍ରତିବାଦ। ପେଟରେ ଓଦାକନା ବାନ୍ଧି ପିଚୁ ରାସ୍ତାରେ ଶୋଇ କଲେ ନିବେଦନ। କାନି ପତାଇ ମାଗିଲେ ଦରମା। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଦେଲେ ଚେତାବନୀ। କଟକ ଏସ୍ସିବି ଅଗ୍ନିକାଣ୍ଡ ପରେ ପଦାରେ ପଡ଼ିଲା ଅବ୍ୟବସ୍ଥା। ବଡ଼ ମେଡିକାଲର 85 କୋଠାରୁ ନାହିଁ କୌଣସିଟିର ଅଗ୍ନି ନିର୍ଗମନର ବାଟ। ଏମ୍କେସିଜିର 22ଟିରୁ 20ଟିର ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲର ବି ନାହିଁ ଫାୟାର ସେଫ୍ଟି ପ୍ରମାଣପତ୍ର। ହୀରାକୁଦ ନଦୀବନ୍ଧ ପାଇଁ ହରାଇଥିଲେ ଭିଟାମାଟି। ଏବେ କଳକାରଖାନାର ପାଉଁଶରେ ହଜିବାକୁ ବସିଛି ପୁରା ଗାଁର ଭବିଷ୍ୟତ। ପ୍ରଦୂଷଣ ଯୋଗୁଁ ଚର୍ମ, କିଡନୀ, ଟିବି ଓ ଶ୍ୱାସଜନିତ ରୋଗରେ ଘାଣ୍ଟି ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନ ଭଙ୍ଗାର ଲୋକେ। ଅଜବ ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲାରେ ଧାନ ଉଠି ସାରିନି, ବନ୍ଦ ହୋଇଗଲାଣି ମଣ୍ଡି। ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ। ଚରମ ନିଷ୍ପତ୍ତି ନେବାକୁ ଦେଲେ ଚେତାବନୀ। ସେପଟେ ମାଲକାନଗିରିରେ ବର୍ଷାରେ ଭିଜି ନଷ୍ଟ ହେଲା ଶହ ଶହ କ୍ୱିଣ୍ଟାଲ ଧାନ। ଯୋଗାଣ ବିଭାଗ ଚୁପ୍। ଏବଂ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ ବର୍ଷା ସମୟରେ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ। କାଲି ସକାଳ 8:30 ଯାଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।